ଏଇ ଦେଖ ସାଙ୍ଗମାନେ, ଟେକି ପାରୁନାହାନ୍ତି।
ଏପଟେ ହଳ ଚାଲିଛି, ଧାନ ଲଗେଇବେ। ତ ଆଜି ବଣ ଭିତରେ ବିଲଟା ଅଛି ଆଉ ଗୋଟେ ତଳା ଉଠଉଛ। ଏଇ ବାବୁ କେମିତି ଗଣ୍ଡ ଲମ୍ବା କରିକି ବସିକି ଖାଉଛି ପଖାଳ ଭାତ ଆଉ ଚଣା। ଏପଟେ ଇଏ ବାନ୍ଧିଛନ୍ତି, ଖେଳୁଛି। ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ବହୁତ ମସ୍ତ ଅଛି। ଆଜି ବ୍ଲଗ୍ ଭିଡ଼ିଓଟି କରିଛୁ ତ ବହୁତ ବଢ଼ିଆ ହେଇଛି ଆଉ ଦେଖିଲେ ବହୁତ ଖୁସି ବି ଲାଗିବ। ଆଉ ଚାଲ, ଡେରି ନକରି ଭିଡ଼ିଓଟି ଚାଲ ଷ୍ଟାର୍ଟ କରିବା ବ୍ଲଗ୍ ଭିଡ଼ିଓଟି। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆମେ ମୋ ଆଈ ସହିତ ମୁଁ ପଣସ ଆଣିବାକୁ ଯାଉଛୁ। ତ ଜଣଙ୍କ ଲୋକ ଘରେ ଅଛି, ତ ଘରେ ଅଛି, ତ ସେଟା ବଡ଼ ହେଇନି, ପାଚିନି। ତ ଯେଉଁଠି ପାଚିଛି ସେଇଠି ଆମେ ଯାଉଛୁ ଏବେ। ତ ମୋ ଆଈଙ୍କ ସହିତ ଏବେ ଯିବୁ। ବାବୁ ଯାଉଛି, ତା ବାପା ଯାଉଛି, ମୁଁ ବି ଯାଉଛି। ମୋ ଆଈର ପଛରେ ଅଛନ୍ତି। ମୁଁ ଦୌଡ଼ି ଦୌଡ଼ି ଓହ୍ଲଉଛି। ଏପଟ ସେମାନେ ଓହ୍ଲି ଓହ୍ଲି ଆସୁଛନ୍ତି। କାଠ ଗୁଡ଼ା କେମିତି ଠୁଳା ହେଇଛି, ରଖିଛନ୍ତି ବଢ଼ିଆ ସେ ଗଛରେ ଡେରେଇ ଦେଇକି। ଏଇଟା ଦେଖ ସାଙ୍ଗମାନେ, ଏଇଟା ହେଉଛି ଚାକୁଣ୍ଡା ଶାଗ। ଏଇଟା ଶାଗ, ଏଇ ସୁଜନା ଶାଗ ଭଳିଆ ଦିଶେ, ବଢ଼ିଆ ଲାଗେ। ଏଟା ମୋ ଆଈ ଇଏ ଚାଷ କରିଛନ୍ତି। ମୋ ଆଈ ମାନେ ଏଇଟା ମକା ଗଛ, ଏଟା କେତେ ସୁନ୍ଦର ଦିଶୁଛି। ଏତେ ଏଇ ଦେଖ, ଏତିକି ବଡ଼ ଜାଗା ଏରିଆରେ ଚାଷ କରିଛନ୍ତି। ମାମୁନା ମୋ ଆଈ ଖାଲି ହରବର ମୋତେ ଖାଲି ଡାକୁଛି, ଶୀଘ୍ର ଆ, ଶୀଘ୍ର ଆ। ତ ଆମେ ଯାଉଛୁ, ବିଲ ଦେଇକି ଯାଉଛୁ। ବଣ ଜାଗାଟା, ଯିବା ଆସିବା ବହୁତ ଅସୁବିଧା। ଏପଟେ ଚାଲି ଚାଲି ଆମେ ଯାଉଛୁ। କାଦ କରିଦେଇଛନ୍ତି, ପାଣି ହେଇଯାଇଛି। ଏମାନେ ସେଇ ବିଲଟା ସେ ଲଗା ହେଇଛି, ତ ଭଲସେ ଦେଖାଯାଉନି। ଏବେ ସେମାନେ କାଦୁଅ କରିଛନ୍ତି। ଏପଟେ ଧାନ ରୁଆ ଚାଲିଛି। ବଣ ଜାଗାଟା ତ ଧାନ ଲଗଉଛନ୍ତି। ଧାଡ଼ି ଧାଡ଼ି ଧାନ ଲଗା ହେଇଛି। ଏଟା ଲଗେଇ ସାରି ଦେଇଛନ୍ତି ଏଇ ବିଲଟା। ଏପଟେ ହଳ କରୁଛନ୍ତି। ଏଟା କାଦୁଅ ହେଇସାରିଛି, ଏବେ ଲଗେଇବେ ଏପଟେ ବି। ଏଟା ତଳା ବି ହେଇଯାଇଛି, ତ ଉଠେଇବା ଲୋକ ନାହାନ୍ତି। ଏପଟେ ତଳା ଉଠଉଛନ୍ତି ପିଲାମାନେ। ମୁଁ ଏବେ ଯାଉଛି ମୋ ଆଈଙ୍କ ପଛ ପଛରେ। ସିଏ ଏତେ ହରବର ଚାଲିଲା ତ ମୁଁ ତାକୁ ପହଞ୍ଚେଇ ବି ପାରୁନି। ଦେଖ, ମୋ ଆଈ କେତେ ହାଟା କାଟା ଅଛନ୍ତି, ସିଏ କେତେ ଶୀଘ୍ର ଉଠି ପାରୁଛନ୍ତି। ମୁଁ ପଛରେ ଅଛି, ମୁଁ ଥକି ପଡ଼ିଲି। ଏଇ ଉଠ ଏତିକି ଉଠ, ଇଏ ଉଠିବା ଜାଗାରେ। ଆଉ ଏପଟେ ଲଗଉଛନ୍ତି। ଚାଲିବା ସମୟରେ ମୁଁ କେତେ ଥକା ଚାଲୁଛି, ସାପ ଭଳିଆ ନିଶ୍ୱାସ ନେଉଛି। ତ ଏବେ ପହଞ୍ଚିଲୁ ଘରକୁ। ଏତେ ଉଠାଣି ଜାଗାରେ ମୋତେ ମୋ ଆଈ ଉଠେଇକି ଚାଲି ଚାଲି ଆସିଲୁ। ତ ଏବେ ଆମେ ପହଞ୍ଚିଲୁ ଘରକୁ। ତଳେ ଝୁଲିଛି ଆଉ ଉପରେ କେତେଟା ଅଛି, ଭଲସେ ଦେଖାଯାଉ। ତ ଏବେ ପଣସ ଏବେ ଗଛକୁ ଉଠିବେ ତା ବାପା, ତ ପଣସ ଏବେ ପାଳିବେ। ଆସିଲେ ପଣସ ପାଳିବାକୁ ତ ଉଠି ପଡ଼ିଯାଏ। ଏବେ ତା ବାପା ବି ଉଠିଲେ ପଣସ ପାଳିବାକୁ, ତ ଉଠିଛନ୍ତି ଏବେ। ତ ଏବେ କାଟିକି ମାନେ ଓହ୍ଲେଇବେ। ଏବେ ଧରିଛନ୍ତି। ଓହ୍ଲା ଚାନ୍ଦ, ଶୀଘ୍ର ଓହ୍ଲା। କେତେ ବାহ, ଏଇଟା ଓହ୍ଲେଇ ଆସୁଛି ପଣସଟା ଆମର। ଏଟା ଓହ୍ଲେଇଲି, ଏବେ ଓହ୍ଲଉଛି ତା ବାପା।
ଏଇ ଦେଖ ସାଙ୍ଗମାନେ, ଟେକି ପାରୁନାହାନ୍ତି।
ଏତେ ଭାରି ପଣସ ମୁଣ୍ଡର ଏ ମା, ମୁଣ୍ଡର ବୋହିଲେ ଇଏ ଯିବ, ଫାଟିଯିବ କେ।
ଏଇଟା ରଖା ହେଲା ବର୍ତ୍ତମାନ।
ପଣସ ପାଡ଼ିକି ରଖିଦେଇଛୁ, ଯିବା ବେଳେ ଆମେ ନେଇଯିବୁ। ତ ଏବେ ଆମେ ଘରକୁ ଯାଉଛୁ। ତ ଏବେ ଆମେ ଏଇ ଦେଇକି ଯାଉଛୁ। ଏବେ ବଣ ଜାଗାଟା, ରାସ୍ତା ଠିକ୍ ଠାକ୍ ନାହିଁ। ଯେମିତି ଆମ ସେପଟେ ଇଏ ରାସ୍ତା, ଏପଟେ ସେମିତି ନାହିଁ। ତ ଏବେ ଆମେ ଯାଉଛୁ। ତ ଏବେ ଆମେ ଏଇ ଦେଇକି ଯାଉଛୁ। ସେପଟେ ପାଣି ଅଛି, ତେଣୁ ଆମେ ଯାଉନୁ। ଏଇ ଦେଇକି ଆସିଥିଲୁ ବେଳେ ସେ ପାଣି ଥିଲା, ତ ଆମେ ଏଇ ଦେଇକି ଯାଉଛୁ।
କେତେ ଗାଜାଡ଼ ଅଛି ବାଡ଼ି ପଟରେ ତାଙ୍କର। କେମିତିକା ରାସ୍ତା ତ ମୁଁ ଆରାମରେ ଓହ୍ଲେଇ ଓହ୍ଲେଇ ଯାଉଛି। ରାସ୍ତା ବହୁତ ଖରାପ ଅଛି ତ। ଏଇ ଦେଖ ରାସ୍ତା, ମୁଁ ଏଇ ଦେଇକି ଓହ୍ଲାଇଲି। ତ ବଣ ଜାଗାର ରାସ୍ତା ତ ବହୁତ ଖରାପ ହେଇଥାଏ, ତେଣୁ ମୁଁ ଧୀରେ ଧୀରେ ଯାଉଛି। ଏପଟେ ହଳ ଚାଲିଛି, ଧାନ ଲଗେଇବେ। ତ ଆଜି କାଦୁଅ କରୁଛନ୍ତି ମୋ ମାମୁଁ ମାନେ। କେତେ ସୁନ୍ଦର କାଦୁଅ କରୁଛନ୍ତି। ଟିକେ ରେଷ୍ଟ ନେଇଛୁ, ବସିଛୁ। ତା ବାପା ଏପଟେ ବସିଛି। ତ ଆମେ ଥକି ଗଲୁଣି। ବାବୁ, ତୋତେ ଥକା ଲାଗୁଛି କି? ନାଇଁ ଲାଗୁଛି ତାକୁ। ବଣ ଭିତରେ ବିଲଟା ଅଛି, ଆଉ ଗୋଟେ ତଳା ଉଠଉଛନ୍ତି। ଗୋଟା ସାଇଡ୍ ଖାଲି ଗଛ। ଏଟା ଘୁଷୁରୀ ଛୁଆଟା ଆସିଲା, ବଣର ଶୁକୁରି, ବଣ ଘୁଷୁରୀଟା। ଆଉ ଏପଟେ ତ କାଦୁଅ କରିଛନ୍ତି ମାମୁଁ ମାନେ। ତ ଏବେ ତଳା ଉଠେଇ ସାରିଲେ ସେମାନେ ଲଗେଇବେ। ଆମେ ଯାଉଛୁ। ଅଛି ମୋ ଆଈ କୁନ୍ଦୁରି ଶାଗକୁ ଇଏ ତୋଳୁଛନ୍ତି। ତ ଏତେ ବଡ଼ ଲଟା ହେଇଛି ଏପଟେ ହେଇକି, ଏତେ ବଡ଼ ଲଟା, ଘର ଭଳିଆ ଇଏ କରିଦେଇଛନ୍ତି। ମୁଁ ଏପଟ ସାଇଡ଼ରୁ କରୁଛି। ଆଉ ପୁଇ ଲଟା ବି ଅଛି। ତଳ ଦେଖ କେତେ ବଢ଼ିଆ। ତଳ ସାଇଡ଼ଟାକୁ ଝାଣ୍ଟି ଲଗେଇ, ତଳେ କିଛି ନାହିଁ, ଖାଲି କାଠ ଗୁଡ଼ା ଅଛି। ଆଉ ଉପରେ କେତେ ବଢ଼ିଆ ଘର ଛାୟା, ଯେମିତି ଛାଇ ହେଇଥାଏ ସେମିତି ଶାଗ ବି ହେଇଛି ବହୁତ ବଢ଼ିଆ। ଯେମିତି ଆମେ ଛାତ ଉପରକୁ ଉଠିଛୁ, ବଢ଼ିଆ ଲାଗୁଛି। ପାଖରେ ବଣଟି ଅଛି। ବାବୁ ସହିତ ଆସିଥିଲୁ। କେମିତି ଖାଲି ବଣ ଜାଗା ଏରିଆଟା।
ଏ ଦେଖ, ପଣସ କାନ୍ଦି ବୋହି କରି ଆଣୁଛନ୍ତି।
ଲାଗୁଛି। ଖାଇ ମାନେ ଏବେ ଆମେ ଯାଉଛୁ, ଘରେ ତ କରିପାରିଲୁ ନାହିଁ। ତ ବାହାରିବା ବେଳେ ତାକୁ ପୁରେଇ ଦେଇଛୁ ଆଉ ବାହାରି ପଡ଼ିଲୁ। ଆମେ ଏଇ ମୁଢ଼ି ଏଟା ସଫା କରିଦେଇଛି। ଏବେ ଟିକେ ରାସ୍ତାରେ କୁଟା ବିଛେଇଛନ୍ତି। ଯେମିତି କରିସାରିଲେ ତ ସେଠି ପାଲି ନ ଦେଇ ସେଟା ପାଣି ଦେବା ବେଳେ ଓଦା ହେଇଥିବ, ସେଥିପାଇଁ ଏଠି କୁଟା ବିଛା ହେଇଛି। ଝାଡ଼ଖଣ୍ଡକୁ ପାର ହେଇଗଲୁ ଆମେ, ଏବେ ଓଡ଼ିଶା ପଶୁଛୁ। ଏଇଟା ହଉଛି ଓଡ଼ିଶା, ଏଇଠୁ ଏପଟେ ଓଡ଼ିଶା। ଆମେ ଓଡ଼ିଶା ଏବେ ପଶିଲୁ, ଝାଡ଼ଖଣ୍ଡକୁ ଛାଡ଼ି ଦେଇକି ଆମେ ଯାଉଛୁ। ଉଠାଣିକୁ ଆମେ ଉଠିଥିଲୁ, ସେ ଉଠାଣି ଏବେ ଆମେ ପହଞ୍ଚି ଯାଇଛୁ। ଉଠାଣି କେମିତି ସିଧା ଅଛି, ଡାଇରେକ୍ଟ ସିଧା ଅଛି ଯେ ଦେଖିବା। ଉଠାଣି ଆମେ ଓହ୍ଲଉଛୁ। ଏପଟ ତଳ ସାଇଡ଼ଟା ଗାଡ଼ି ଖାଲି। ଏଇଟା ଆମେ ଧୀରେ ଟିକେ ଚାଲୁ କରୁଛୁ, ନହେଲେ ସିଧା ଡାଇରେକ୍ଟ ସେପଟୁ ସିଧା ଯିବ। ତ ଏଇ ଜାଗାରେ ସେ ସ୍ଲୋରେ ହିଁ ଆମେ ଓହ୍ଲଉଛୁ। ଆମେ ଏତେ ଉପରକୁ ଯାଇଥିଲୁ। ତଳ ସାଇଡ଼ଟା କେମିତି ଦିଶୁଛି ଦୃଶ୍ୟଟା। କୁକୁର ଛୁଆଟା ଏକୁଟିଆ ଅଛି। ଆମ ଗାଈଟା ବହୁତ ସ୍ପିଡ ଦୌଡୁଛି। ଆଉ ଥରେ ଉହ୍ଲାଣି ଆମେ ପାଇଲୁ। କେତେ ସିଧା ଉହ୍ଲାଣିଟା। ତଳ ସାଇଡ଼ଟା, ଏଟା ଉପର ସାଇଡ଼। କେମିତି ଦିଶୁଛି ଦୃଶ୍ୟଟା।
ପାଣିରେ ପୁରା ସ୍ଲୋରେ ଓହ୍ଲଉଛୁ। ଯେତେବେଳେ ଯାଉଥିଲୁ ସେତେବେଳର ଦୃଶ୍ୟ ଖାଲି କୁହୁଡ଼ିରେ ହିଁ ଏ ବଣଟାକୁ ଛେକି ଦେଇଥିଲା। ତ ଏବେ ଆମେ ଓହ୍ଲାଇଲା ବେଳକୁ ତ ଏବେ କୁହୁଡ଼ିଟା ନାହିଁ, ତ ସବୁ ପଟ ଦିଶୁଛି ଏବେ, ଦେଖିପାରୁଥିବେ। ଆମେ ବି ଦେଖୁଛୁ। ଏବେ ବହୁତ ବଢ଼ିଆ ସଫା ହେଇଯାଇଛି ପୁରା ତଳ ସାଇଡ଼ଟା। ଏବେ ରୋଡ଼ ବି ଦେଖାଯାଉଛି, ସେତେବେଳେ ଦେଖାଯାଉନଥିଲା। ଏଇଟା ରୋଡ଼, ସେତେବେଳେ ତ କୁହୁଡ଼ି କରିଥିଲା, କିଛି ଦେଖାଯାଉଥିଲାନି। ଆମକୁ ବି ବହୁତ ଭଲ ଲାଗିଲା। ତ ଆମେ ଏବେ ଓହ୍ଲଉଛୁ ଆଉ ଭଲ ବି ଲାଗୁଛି। ମେଘୁଆ ପାଗ କରିଛି, ତେଣୁ ଆମେ ଯାଉଛୁ ଏବେ ଘରକୁ। ଇଏଟା ଦିଆହେଇଛି। ଆମେ ଏତେ ଉପରକୁ ଯାଇଥିଲୁ, ଏବେ ଆମେ ତଳକୁ ଯାଉଛୁ। ଲୋକମାନେ ବି ଏଇ ଦେଖ ଯିବା ଆସିବା କରୁଛନ୍ତି। ଏବେ ଏଇ ଜାଗାରେ କାମ ବି କରୁଛନ୍ତି। ଆମେ ବର୍ତ୍ତମାନ ଓହ୍ଲେଇ ସାରିଲୁ ବଣରୁ। ଉପର ଦୃଶ୍ୟ, ତଳ ଦୃଶ୍ୟ। ସ୍ପିଡରେ ଏବେ ଆମେ ଯାଉଛୁ। ସବୁ ପଟ ଖାଲି ବଣ ଜାଗାଟା, କିଛି ଘର କିଛି ଆଖପାଖରେ ନାହିଁ। ଏପଟେ ଇଏ ବାନ୍ଧିଛନ୍ତି, ଖେଳୁଛି ହନୁମାଙ୍କଡ଼। ବିଲେଇ ଛୁଆଟା ପଳେଇଲା। ଦୁଇ ଜଣ ବସିକି ଖେଳୁଥିଲେ, ଆମେ ଡିଷ୍ଟର୍ବ କରିଦେଲୁ। ଚାଲ। ଡାକୁଛି ସିଏ, ଓ କରୁଛି ଓ। ସେ କେତେ ଜୋରେ ଜାବୁଡ଼ି ଧରିଛି ମାଙ୍କଡ଼ଟା। ଓ କରୁଛି ଓ। ତାଙ୍କ ଘର ଲୋକକୁ ଡାକୁଛି। ଆମେ ତାକୁ ଖେଳୁଛି ତ ଆମେ ଡିଷ୍ଟର୍ବ କରୁଛୁ ତା ଘର। ଏଇ ଏବେ ଆମେ ଘରକୁ ପହଞ୍ଚିଲୁ। ଘର ପହଞ୍ଚିକି ଆମେ ବସିଛୁ ଟିକେ।
Bonga kere chile lang
ଆଉ ଏପଟେ ମୋ ଆଈ ଆଉ ବାବୁ ଖାଉଛନ୍ତି ନଣି, ତ ମୁଁ ବି ଖାଉଛି।
Hola.
ସାଙ୍ଗମାନେ, ଆମେ ଏଠୁ ବି ରେଡ଼ି ହେଇଯାଇଛୁ। ତ ଏବେ ଆମେ ଘରକୁ ଯାଉଛୁ। ଆଈ ଏକୁଟିଆ ଅଛି ଘରେ, ତ ମା ଚାଉଳ ଆଣିବାକୁ ଯାଇଛନ୍ତି। ତ ସିଏ ଆସିଲେ ରହି ଆସିବେ। ତ ଆମେ ଏବେ ଯିବୁ ଘରକୁ। ତ ଏବେ ଆମେ ଯାଉଛୁ। ତ ରେଡ଼ି ହେଇଯାଇଛି ଆମ ବ୍ୟାଗ୍। ହି ଚାଲ, ଏବେ ବାହାରି ପଡ଼ିଲୁ, ଯାଉଛୁ। ରାସ୍ତାଟା ବହୁତ କାଦୁଅ ଅଛି, ସ୍ଲୋରେ ଯିବୁ ଏବେ। ତ ଏପଟର ରାସ୍ତାଟା ବହୁତ କାଦୁଅ ଅଛି। ମେନ୍ ରୋଡ ଆମେ ପହଞ୍ଚିଲୁ। ଆମେ ବହୁତ ସ୍ପିଡ ଏବେ ଯିବୁ, ବହୁତ ଶୀଘ୍ର ପହଞ୍ଚିବାକୁ ଆମେ ଚେଷ୍ଟା କରୁଛୁ। ଯାଉଛୁ ଏବେ। ଏଇଟା ହଉଛି ମେନ୍ ରୋଡ, ଏଇଟା ହଉଛି ପିଚୁ ରୋଡ। ତ ପିଚୁ ରୋଡ ଏଇଟା ଏମାନଙ୍କ ପାଇଁ ଏଟା ମେନ୍ ରୋଡ ହଉଛି। ଆମେ ଯାଉଛୁ ଏବେ। ସେଇ ଗାଁରେ ରୋଡ ସାଇଡରେ ହିଁ ଫୁଲ ଗଛ ଇଏଟା ଲଗେଇଛନ୍ତି, ତ ଏଇଟା ବଢିଆ ଦିଶୁଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ଘରକୁ। ତ ପହଞ୍ଚିଲା ବେଳକୁ ବାବୁ ଆଉ ତା ବାପା ଭାତ ଖାଉଛନ୍ତି, ମୁଁ ସେମାନଙ୍କୁ ଦେଇଦେଇଛି। ତ ମୁଁ ପଣସ କାଟିକି ମୁଁ ପଣସ ଫଳକୁ ମୁଁ ବାହାର କରିଛି। ଏବେ ଖାଇବା ଚାଲ। ଏଇ ବାବୁ କେମିତି ଗଣ୍ଡ ଲମ୍ବା କରିକି ବସିକି ଖାଉଛି ପଖାଳ ଭାତ ଆଉ ଚଣା ଖାଉଛି। ଆଉ ତା ବାପ ଏପଟେ ମୋବାଇଲ ଧରିକି ଭାତ ଖାଉଛି ଶାଗ ସହିତ। ସେମାନେ ଖାଇସାରିବେ ଆଉ ଟିକେ ହେଲା। ତ ମୁଁ ପଣସ କାଢ଼ି ଦେଇଛି ଥାଳିରେ। ଆଉ ଏଇଟା ମୁଜିର, ଆଉ ଏଇଟା ହେଉଛି ମୁଜିକୁ କାଢ଼ିକି ମୁଁ ଏ ଡବାଟାରେ ରଖିଦେଇଛି। ଆଉ ମୁଜି ଗୁଡ଼ା ମୁଁ ଏଇଠି ରଖିଦେଇଛି, ଆଉ ବଡ଼ ପଣସଟା ଏପଟେ ରଖିଛି। ତ ଡେରି ନକରି ଆମେ ପଣସକୁ ଖାଇଦେବା। ମୁଁ ପ୍ରଥମେ ବାବୁ ଖାଇବି, ତୁମେ ତ ଭାତ ଖାଉଛ, ମୁଁ ପ୍ରଥମେ ଖାଇବି। ଲାଗୁଛି ତତେ ଚନା ସହିତ ଭାତ ଖାଉଛୁ?
ଭଲ ଲାଗୁଛି।
ଭଲ ଲାଗୁଛି।
ତୁ ଏକାଠି ବସିଛୁ, ଭାତ ଆଉ ଅନ୍ୟ ଜାଗାରେ ରଖା ହେଇଛି ନାଇଁ? ବହୁତ ଖୁସି ହେଇଗଲା ବାବୁ।